ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ। ଆଜି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆପଣଙ୍କ ସହିତ ମୋର କଥା ହେବାର ଅଛି ଯେ ପ୍ୟାରେଣ୍ଟିଂ ସ୍କିଲ୍, ନିଜ ପିଲାମାନଙ୍କୁ କିଭଳି ଭାବରେ ଆପଣ ଗାଇଡ଼ କରିବେ, କେଉଁଭଳି ଭାବରେ ଗାଇଡ଼ କଲେ ସେ ପିଲାମାନେ ଆପଣଙ୍କର ସବୁଠୁ ଭଲ ସୁନା ପିଲା ହେଇ ବାହାରିବେ, ତ ସେ ବିଷୟରେ କଥା। ନମ୍ବର ୱାନ୍ ପଏଣ୍ଟ, ନିଜ ପିଲାକୁ କେବେ କାହା ସହିତ କମ୍ପେୟାର କରନ୍ତୁ ନାହିଁ। ସେ ପିଲା ଏମିତି, ଏ ପିଲା ସେମିତି, ତୁମେ ତା ଭଳି ଗୀତ ଗାଇଲ ନାହିଁ, ତୁମେ ତା ଭଳି କଥା କହିଲ ନାହିଁ, ତୁମେ ତା ଭଳି ପାଠ ପଢ଼ିଲ ନାହିଁ, ତୁମେ ତା ଭଳି ମାର୍କିଂ ଆଣିଲ ନାହିଁ, ତୁମେ ସ୍କୋର କଲ ନାହିଁ, କେବେ ବି କରନ୍ତୁ ନାହିଁ ନିଜ ପିଲା ସହିତ ଏ କାମ। ନହେଲେ ଆପଣ ପିଲାଙ୍କର ବହୁତ ବଡ଼ କ୍ଷତି ହେବ। ପ୍ରତ୍ୟେକ ପିଲାଙ୍କ ପାଖରେ ଭଗବାନ ଏକ ଏଭଳି ଶକ୍ତି ଦେଇଛନ୍ତି, ସେ ମଧ୍ୟ ଆଉ ଗୋଟେ ଦୁନିଆ କ୍ରିଏଟ୍ କରିପାରିବ। ଆପଣଙ୍କ ପିଲାକୁ କେବେ କାହା ସହିତ କମ୍ପେୟାର କରି ତାକୁ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କ ପିଲା ହେଉଛି ୟୁନିକ୍, ସେ ଗୋଟେ ୟୁନିକ୍ ମଡ଼େଲ। ସିଏ ଯେଉଁ କାମ ପାଇଁ ଆସିଛି, ସେ ମଡ଼େଲ ସେ ତୟାର କରିବ। କେବେ ବି ଅନ୍ୟ ଲୋକମାନଙ୍କର ପିଲାକୁ ଦେଖି ନିଜ ପିଲାକୁ କାହା ସହିତ କମ୍ପେୟାର କରନ୍ତୁ ନାହିଁ, number one point. Number two, ପିଲାଙ୍କୁ କାଉନସିଲିଂ କରନ୍ତୁ, କଥା ହୁଅନ୍ତୁ, ଏଇଟା ଖରାପ, ଏଇଟା ଭଲ, ଏଇଟା କରିବୁନି, ଏଇଟା କରିବୁ। ପିଲାଙ୍କୁ ଗୁଡ୍ ମ୍ୟାନର୍, ବ୍ୟାଡ୍ ମ୍ୟାନର୍ ଶିଖାନ୍ତୁ। ନମ୍ବର ଥ୍ରୀ, ନିଜ ସହିତ ସାମିଲ କରନ୍ତୁ। କାରଣ ପିଲାର ସବୁଠୁ ବଡ଼ ସାଙ୍ଗ ନିଜର ବାପା ଆଉ ନିଜ ମା। ବାପା ମାଆଙ୍କର ପ୍ରତ୍ୟେକ ଜିନିଷ ପିଲାର ବ୍ରେନ୍ ଉପରେ ପ୍ରଭାବ ପକାଇଥାଏ। ବାପା ଯାହା କରେ, ପୁଅ ସେଇଆ କରେ। ମା ଯାହା କରେ, ଝିଅ ସେଇଆ କରେ। ମା ବାପାଙ୍କର ପ୍ରତ୍ୟେକ କାର୍ଯ୍ୟ ତାଙ୍କ ପିଲାଙ୍କ ଉପରେ ପ୍ରଭାବ ପଡ଼ିଥାଏ। ତେଣୁ ଆପଣ ସେଇ କାମ କରନ୍ତୁ ଯେଉଁ କାମ ଆପଣଙ୍କ ପିଲା କରିବା କଥା। ମନେ କରନ୍ତୁ, ଆପଣ ନିଜେ ଗୋଟେ ଜିନିଷ ଖାଉନାହାନ୍ତି, ପିଲାକୁ କହିବେ ଖା, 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 ସେ କେବେ ଖାଇବ ନାହିଁ। ଆପଣ ଗୋଟେ ଜିନିଷ କରୁନାହାନ୍ତି, ପିଲାକୁ କରାଉଛନ୍ତି। ଆପଣ ନିଜେ ସକାଳୁ ଗାଧଉନାହାନ୍ତି, ପିଲାଙ୍କୁ କହିବେ ଗାଧୋଇବା ପାଇଁ। ଆପଣ ସକାଳୁ ଉଠୁନାହାନ୍ତି, ପିଲାଙ୍କୁ ସକାଳୁ ଉଠିବା ପାଇଁ କହିବେ। ମନେ ରଖନ୍ତୁ, ଆପଣ ଉଠି ପଡ଼ନ୍ତୁ, ଆପଣଙ୍କ ପରେ ପରେ ସେ ଉଠି ପଡ଼ିବ। କାରଣ ସିଏ କାହାକୁ ଅନୁକରଣ କରିବ? ସେ ଅନୁକରଣ କରିବ ତ ବାପାଙ୍କୁ, ତା ମାଆକୁ। ତ ସେଇ କାମ କରନ୍ତୁ ଯେଉଁ କାମ କଲେ ଆପଣଙ୍କ ପିଲା ଆପଣଙ୍କୁ ଶିଖିକି କରିବ। ନମ୍ବର ଟୁ। ନମ୍ବର ଥ୍ରୀ, ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଦିନକୁ ଅଧଘଣ୍ଟେ ହେଉ ବା ଗୋଟେ ଘଣ୍ଟା ହେଉ, ସେମାନଙ୍କ ସହିତ କଥା ହୁଅନ୍ତୁ। କାରଣ ଯେତେବେଳେ ସେ ଜନ୍ମ ହେଇନଥିଲେ, ଆପଣ ଖାଲି କହିଲେ କଥା କହ, କଥା କହ, କଥା କହ। ଯେତେବେଳେ ସେ କଥା କହିପାରୁନଥିଲା, ଆପଣ କହିଲେ କଥା କହ, କଥା କହ। ଆଜି ସେ କଥା କହିଲା ବେଳେ ଆପଣ କହୁଛନ୍ତି ଏଇଟା କରନା, ସେଇଟା କହନା, ଏଇଟା କହନା, ବହୁତ କହୁଛୁ, ବକ୍ ବକ୍ କହୁଛୁ। ମୋର କହିବାର କଥା, ପିଲାଙ୍କୁ କେବେ ବି ଆପଣ ତାଙ୍କ ମାଇଣ୍ଡରେ ଉଠୁଥିବା କୌଣସି କୋଶ୍ଚିନ୍ ବିଷୟରେ ତାଙ୍କୁ ମନା କରନ୍ତୁ ନାହିଁ। କାରଣ ପିଲାଙ୍କର ବ୍ରେନ୍ ବହୁତ ସ୍ପିଡ଼ ବ୍ରେନ୍, ସେଠି ବହୁତ ପ୍ରକାର ଚିନ୍ତାଧାରା, ଥଟ୍ ପ୍ରୋସେସ୍ କ୍ରିଏଟ୍ ହୁଏ। ତାଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ଆରମ୍ଭ କରନ୍ତୁ, ନହେଲେ ସେ କାଲି ସକାଳେ ପ୍ରଶ୍ନ ପଚାରିବା ବନ୍ଦ କରିଦେବେ। ଆଉ ଏଇ ସମୟରେ ଆପଣ ଯଦି ତାଙ୍କର ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ତାଙ୍କର ବ୍ରେନ୍ ସେଲ୍ର ପାୱାରକୁ ଅଟୋମେଟିକ୍ ଆପଣ କମେଇ ଦେଉଛନ୍ତି। ତେଣୁ ନିଜ ପିଲାଙ୍କୁ ଚିହ୍ନନ୍ତୁ। ନିଜ ପିଲା ଭିତରେ ବହୁତ ପ୍ରକାର ଶକ୍ତି ଅଛି, ତାକୁ ଜାଣନ୍ତୁ। ନିଜ ପିଲା ସହିତ ମିଶିଲା ପରେ ଆପଣ ଜାଣିପାରିବେ ସେ କ'ଣ ଚାହୁଁଛି ଆଉ ତାକୁ କ'ଣ ଦରକାର। ଏବଂ ନିଜ ପିଲାଙ୍କୁ ବିଭିନ୍ନ ମୋରାଲ ଷ୍ଟୋରି ଦ୍ୱାରା କନଭର୍ଟ କରନ୍ତୁ। ଗପ ଶୁଣିବାକୁ ପିଲାମାନେ ଭଲ ପାଆନ୍ତି। ଗପ ମାଧ୍ୟମରେ ତାଙ୍କୁ ଶିଖାନ୍ତୁ, ତାଙ୍କୁ ପାଖରେ ରଖନ୍ତୁ, ଗପ ମାଧ୍ୟମରେ ଶିଖାନ୍ତୁ, ସମୟ ଦିଅନ୍ତୁ। ଆଉ ଗୋଟେ ଜିନିଷ, ମୋବାଇଲର ବହୁତ ଖରାପ ପ୍ରଭାବ ପଡ଼ୁଛି ପିଲାଙ୍କ ଉପରେ। ଯେତିକି ସମୟ ଦରକାର ସେତିକି ସମୟ ଦିଅନ୍ତୁ ଏବଂ ମୋବାଇଲକୁ ଛଡ଼େଇବା ପାଇଁ କ'ଣ କରନ୍ତୁ, ତାଙ୍କୁ କିଛି ଏଭଳି କାମ ଦେଇ ଦିଅନ୍ତୁ ଯେଉଁ କାମ ସେମାନେ କଲାବେଳେ ମୋବାଇଲକୁ ବ୍ୟବହାର କରିବେ ନାହିଁ। ଯେତେବେଳେ ପିଲାଟି ଅଧିକ ମୋବାଇଲ ବ୍ୟବହାର କରୁଛି, ତ ସେତେବେଳେ ତାକୁ କିଛି ନୂଆ ନୂଆ କାମ ଦିଅନ୍ତୁ, ତା ମାଇଣ୍ଡକୁ ଡାଇଭର୍ଟ କରନ୍ତୁ। ଦେଖିବେ, ସିଏ ମଧ୍ୟ ମୋବାଇଲ ଛାଡ଼ି ଆପଣଙ୍କ ସହିତ କାମ କରିବ। ଆପଣ କିଛି କ୍ଲେ ନେଇ ଯଦି ତା ସହିତ ଖେଳିବା ଆରମ୍ଭ କରିଦେଲେ, ସିଏ ବି ଖେଳିବ। ଆପଣ ଯଦି ସ୍ଲାଇମ୍ ନେଇ ତା ସହିତ ଖେଳିବା ଆରମ୍ଭ କରିଦେଲେ, ସିଏ ବି ଖେଳିବ। ଆପଣ ଯଦି ଲୁଡ଼ୁ ବି ଖେଳିବା ଆରମ୍ଭ କରିଦେଲେ, ସେ ଲୁଡ଼ୁ ଖେଳିବ, ସେ ମୋବାଇଲ ଧରିବ ନାହିଁ। ଆପଣ କ'ଣ କରୁଛନ୍ତି? ଆପଣ ତାକୁ ଏକୁଟିଆ ଛାଡ଼ିଦେବାରୁ ସେ ମୋବାଇଲ ବ୍ୟବହାର କରୁଛି। ଏଭଳି ଭାବରେ ବହୁତ କିଛି ଟପିକ୍ ମୁଁ ଆପଣଙ୍କ ସହିତ ଆଣିବି ପ୍ୟାରେଣ୍ଟିଂ ସ୍କିଲ୍ରେ। ତ ମୁଁ ରହିଛି ଆପଣଙ୍କ ସହିତ ଆଦିତ୍ୟ ପାଢ଼ୀ, life coach and motivational speaker. ତ ଆପଣ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ନୂଆ ଭିଡ଼ିଓକୁ ଆପଣ ଦେଖିପାରିବେ ଏବଂ ନିଜକୁ ବଦଳାଇ ପାରିବେ, ନିଜ ପରିବାରକୁ ବଦଳାଇ ପାରିବେ। ନିଜର ଚାଲିଚଳନ, ଆଚାର ବିଚାର, ଆଟିଚ୍ୟୁଡ଼ ସବୁ ଚେଞ୍ଜ କରିବା ପାଇଁ ମୁଁ ନେଇ ଆସୁଛି ଆପଣମାନଙ୍କ ଏକ ସମ୍ପୂର୍ଣ୍ଣ ଭିନ୍ନ ଧରଣର ପ୍ରୋଗ୍ରାମ, ଚେଞ୍ଜ your life. ବହୁତ ଜଲ୍ଦି ଆପଣଙ୍କୁ ଭେଟିଦେବି। ଜୟ ଜଗନ୍ନାଥ, ଜୟ ସାଇରାମ। ଆଜି ଦିନଟି ମଙ୍ଗଳମୟ ହେଉ, ସମସ୍ତେ ଭଲ ରଖନ୍ତୁ। ଓମ୍ ଶାନ୍ତି।